ଆଜ୍ ଏ ଡକ୍ଟର, ଯେତେବେଳେ ଆପଣ ଫିଲ୍ କରନ୍ତି କି ଆପଣ ପେସେଣ୍ଟ ଆପଣଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଅଛି, ଓପନଲି ଡିସ୍କସ୍ କରୁଛି ଯେଉଁଟାକି ନର୍ମାଲି ଡିସ୍କସ୍ କରିବା କଥା, ସେତେବେଳେ କେତେ ସାଟିସ୍ଫାଏ ଫିଲ୍ ହୁଏ?
ଅବଭିୟସଲି ସେଟା ବହୁତ ସାଟିସ୍ଫାଇଂ, କାହିଁକି ପେସେଣ୍ଟ ନିଜକୁ ଯଦି ଆମେ ସେ ଜାଗାରେ ରଖିବୁ, ଯେତେବେଳେ ଗୋଟେ ରୋଗ ଥାଏ, ଯଦି ସାମ୍ନା ଲୋକ ବୁଝି ନ ପାରୁଛି, ସେ ଟାଇମ୍ରେ ଡିଫିକଲ୍ଟି ହୁଏ ନିଜକୁ କହିବା, ନିଜେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛୁ କମ୍ଫର୍ଟଲି କହିବା। ଆଉ ବହୁତ କେବେ କେବେ କେଉଁ ସିଚୁଏସନ୍ସରେ ସେଟା ଡିଜିଜ୍ ପ୍ରୋସେସ୍ ନଥାଏ, ଗୋଟେ ଡର ଥାଏ। ଯେମିତି ଆଜିକାଲି ଦେଖୁଛୁ ଇନଫର୍ଟିଲିଟି ପ୍ରୋବ୍ଲେମ୍ସ କି କିଛି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍, ତାଙ୍କୁ ବୁଝେଇଲେ କି ଏଇଟା ନର୍ମାଲ୍ ଅଛି, ଏତିକି ତମେ କଣ୍ଟିନ୍ୟୁ କରିଲେ ଏଇଟା ହେଇପାରିବ, ତ ସେମାନେ ବହୁତ ବାଲାନ୍ସ ହେଇଯାଆନ୍ତି। ତାଙ୍କ ଡରଟା ପଳାଏ କି ଠିକ୍ ଅଛି, ମାନେ ମୋର ଯାହା ଅଣ୍ଡରଗୋ କରୁଛି। ସୋ ସେଇ ଯେଉଁ ଖୋଲିକି କଥା ହେଇଯାଆନ୍ତି, ତାହେଲେ ତାଙ୍କର 50% ପ୍ରୋବ୍ଲେମଟା ମେଣ୍ଟାଲି ରିଲାକ୍ସ ହେଇଯାଏ।
ଆଉ ସେମାନେ ବି ଫିଲ୍ କରନ୍ତି କି ଆମେ ଡକ୍ଟର ପାଖକୁ ଯାଇଛୁ, ଡକ୍ଟର ଶୁଣିଲେ।
ଶୁଣିଲେ।
ଏଇଟା ବହୁତ ଲୋକମାନଙ୍କ କନସେପ୍ଟ ଥାଏ, ସେ ଡକ୍ଟର ପାଖକୁ ଗଲୁ, ଆମ କିଛି କଥା ହିଁ ଶୁଣିଲେନି, ଖାଲି ମେଡ଼ିସିନ୍ସ ଲେଖିଦେଇଦେଲେ। ଯେତେବେଳେ ସେମାନେ ଫିଲ୍ କରନ୍ତି କି ଡକ୍ଟର ଶୁଣୁଛନ୍ତି, ତାଙ୍କର ମେଣ୍ଟାଲ ଷ୍ଟାବିଲିଟି ତାଙ୍କର ଆସେ।
କନଫିଡେନ୍ସ ବଢ଼ିଯାଏ।
ଆଜ୍ଞା।